ବିବାହିତା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଯୁବକ, ଯାହାଫଳରେ ଅଧରାତିରେ ଯୁବକକୁ ମାରି ଗଛରେ ଟାଙ୍ଗିଦେଲା ମହିଳାଙ୍କ ସ୍ୱାମୀ। ଏପଟେ ମହିଳା ଜଣକ ପୁଅକୁ ଧରମ ଭାଇ ବୋଲି କହି ଘରକୁ ଡାକୁଥିବା ବେଳେ ସେହି ଘର ଭିତରେ ମହିଳା ଆଉ ଯୁବକ ମିଶି ଖରାପ ସମ୍ପର୍କ ରଖୁଥିଲେ, ଯାହାଫଳରେ ମହିଳାଙ୍କ ସ୍ୱାମୀ ସବୁକିଛି ଜାଣିପାରି ଯୁବକକୁ ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ଯୁବକର ନାଁ ହେଉଛି ଧନଞ୍ଜୟ। ଏପଟେ ଧନଞ୍ଜୟ ବୟସରେ ଏତେ ବଡ଼ ହୋଇନଥିଲେ ମଧ୍ୟ ଲକ୍ଷ୍ମୀ ନାମକ ଏହି ମହିଳାଙ୍କ ସହିତ କୁଆଡ଼େ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ସାରା ଗାଁରେ ଚର୍ଚ୍ଚା ହେଉଛି। କାରଣ ଲକ୍ଷ୍ମୀ ଏ ଧନଞ୍ଜୟକୁ ନିଜର ଧରମ ଭାଇ କହି ନିଜ ଘରକୁ ଡାକୁଥିଲା, ଆଉ ସେହି ଘର ଭିତରେ ଏପଟେ ସ୍ୱାମୀ ପ୍ରଶାନ୍ତ ସେଠୀ ନଥିବା ବେଳେ କୁଆଡ଼େ ଧନଞ୍ଜୟ ଆଉ ଲକ୍ଷ୍ମୀ ମିଶି ଖରାପ ସମ୍ପର୍କ ରଖୁଥିଲେ, ଆଉ ଯାହାକୁ ପରେ ପରେ ଜାଣି ଦେଇଥିଲା ସ୍ୱାମୀ ପ୍ରଶାନ୍ତ। ଆଉ ରାଗରେ ଗରଗର ହୋଇ ରାତି ପ୍ରାୟ 9:30ରେ ଧନଞ୍ଜୟକୁ ମାରି ତାକୁ ଗଛରେ ଟାଙ୍ଗି ଦେଇଥିଲା ସ୍ୱାମୀ ପ୍ରଶାନ୍ତ, ଯାହାକି ଧନଞ୍ଜୟର ବାପା ଆଜି ଅଭିଯୋଗ କରିଛନ୍ତି। କାରଣ ଯେତେବେଳେ ଧନଞ୍ଜୟର ଶବକୁ ଉଦ୍ଧାର କରାଯାଇଥିଲା, ସେତେବେଳେ ଗଛର ଗୋଟିଏ ସରୁ ଡାଳରେ ପୁଅ ଝୁଲୁଥିଲା, ଆଉ ତାର କାନରେ ଗୋଟିଏ ଇୟରଫୋନ୍ ମଧ୍ୟ ଲାଗିଥିଲା। ଆଉ ତାକୁ ଦେଖି ପୁଅ ଧନଞ୍ଜୟକୁ ସେ ପ୍ରଶାନ୍ତ ମାରିଥିବାର ତାର ବାପା ଅଭିଯୋଗ କରିଛନ୍ତି। ଆଉ ଏପଟେ ପୋଲିସ ସବୁ ଜାଣି କିଛି ନ ଜାଣିଲା ଭଳି ବ୍ୟବହାର କରୁଛି, ଆଉ ପ୍ରଶାନ୍ତକୁ ବଞ୍ଚାଇବା ପାଇଁ ମୋ ପୁଅ ହତ୍ୟାର ତଦନ୍ତ ମଧ୍ୟ କରୁନାହିଁ। କାରଣ ପ୍ରଶାନ୍ତ ପୋଲିସର ଡ୍ରାଇଭର ଭାବେ କାମ କରୁଥିବା ବେଳେ ପୋଲିସ ବାବୁ ତାକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ଏପଟେ ଅଭିଯୋଗ କରିଛନ୍ତି ଧନଞ୍ଜୟର ପରିବାର ଲୋକେ।
ମୋ ନାଁ ପଦ୍ମଲୋଚନ ଦାସ, ନସଲାପୁର। ମୋ ପୁଅର ମରଡ଼ ପାଇଁ ଏପର୍ଯ୍ୟନ୍ତ ସାର୍ କୌଣସି ଆମେ ରେଜଲ୍ଟ ଆମକୁ କେହି ଦେଇନାହାନ୍ତି, କେହି ବି ଆରେଷ୍ଟ ହେଇନାହାନ୍ତି। ସେ ଯେଉଁ ଫୋନ୍ ନମ୍ବର ଆମେ ଦେଇଥିଲୁ ଏସ୍ ପି ସାର୍ଙ୍କୁ, ସମସ୍ତଙ୍କୁ ଦେଇଛୁ, ଥାନାରେ ବି ଜାଣିଛନ୍ତି। ସେ ନମ୍ବର ପାଇଁ ସେ ନମ୍ବର ଅନୁଯାୟୀ କୌଣସି ତଳେ 21/9/2023, 21 ତାରିଖ ରାତିରେ 9:30 ବେଳେ ଆମ ଘରୁ ଖାଇକି ଗଲା। କାନରେ ଇୟାରକଡ଼ ଅଛି, ଗଛ ମୂଳେ ଚପଲ ରହିଛି, ସରୁଆ ଗଛ ଛୋଟ ଡାଳରେ ବେକରେ ସାର୍ ଗାମୁଛା ବନ୍ଧା ହେଇଛି, ତା ଦେହରେ ସାର୍ଟ ଫୁଲଟା ସାର୍ଟ ବନ୍ଧା ହେଇକି ଗଛରେ ସାର୍ ଝୁଲୁଛି। ଝୁଲିଲା ପରେ ତାକୁ ଦେଖିନୁ। ୟାକୁ ମରଡ଼ କରାଯାଇ ପ୍ରଶାନ୍ତ ସେଠି ଘରକୁ ଯାଏ, ଗଲା ପରେ ତା ସ୍ତ୍ରୀ ସାଙ୍ଗରେ କୌଣସି ଶାରୀରିକ ସମ୍ପର୍କ ଅଛି ସାର୍ ଆମେ ଜାଣିନୁ। ସେଇ ବାବଦରେ ସ୍ତ୍ରୀ ପାଇଁ ସ୍ୱାମୀ ମରଡ଼ କରିଛି, ଆମେ ନ୍ୟାୟ ଚାହୁଁଛୁ।
ମୋ ନାଁ ନାରାୟଣ ପୁଣ୍ଟିଆ। ଧନଞ୍ଜୟ ଦାସ ଯେଉଁଟା ମୃତ୍ୟୁ ହେଇଛି, ଇଏ ହେଉଛି ମୋ ମାଉସୀ ପୁଅ ଭାଇର ପୁଅ, ମୋର ପୁତୁରା ହେବ। ସିଏ 21 ତାରିଖ ରାତି 9ରୁ ଘରୁ ଖାଇକି ଗଲା। ଗଲା ପରେ ତାପରେ ଆଉ ଆସିଲାନି। ଯେମିତି ତା ବାପ ମା ଖୋଜାଖୋଜି କଲେ, ତାକୁ ଆଉ କିଛି ପାଇଲେନି। ଦେଲା ପରେ ପୋଲିସ ବାବୁ ଆସିକି ଆସିଲେ, ଫେର ପଥର ବି ମାଡ଼ ମାରିଲେ, ଆସିକି ଶବ ଥିଲା। କିନ୍ତୁ ଶବର କାନର ଯେତେବେଳେ ଫାଶୀ ଦେଇଥିଲା, ସମସ୍ତ ଶହ ଶହ ଲୋକ ଦେଖିଛନ୍ତି, ଏଇଠି ରହିଛି ରସି, ଏଇ ଏମିତି ରହିଛି, ଏଠି 4 ଆଙ୍ଗୁଳି 3 ଆଙ୍ଗୁଳି ପ୍ରାୟ ଫାଙ୍କା ଅଛି, ଗଣ୍ଠି ପଡ଼ିଛି, କିନ୍ତୁ ଏଟା ବି ଫାଶୀ ନୁହେଁ। ଆଉ ସାର୍ଟ ଚିରା ହେଇକି ସେଟା କଲ୍ ରିଙ୍ଗ କରାହେଇକି ଗଛର ସାର୍ଟଟା ରିଙ୍ଗ ହେଇଛି ଗଛରୁ ଫେର ରିଙ୍ଗ। ବର୍ତ୍ତମାନ ପ୍ରଶାନ୍ତ ସେଠୀ ଆଉ ତା ସ୍ତ୍ରୀ ଲକ୍ଷ୍ମୀ ସେଠୀ, ସିଏ ବର୍ତ୍ତମାନ ତାରି ଆର ଯାହା ଖରାପ ସମ୍ପର୍କ ଅଛି ବୋଲି ସମସ୍ତେ ଜାଣନ୍ତି, ସେଇ କାରଣରୁ ସେଇଟା ହେଇଛି।
ଶୁଣିଲେ ତ? ତେବେ ନିଜ ପୁଅ ଧନଞ୍ଜୟ ଦାସକୁ ନ୍ୟାୟ ଦେବା ପାଇଁ ପୁରା ପରିବାର ଧାରଣାରେ ବସିଥିବା ବେଳେ ତାଙ୍କ ପୁଅକୁ କରାଯାଇଥିବା ହତ୍ୟା ପଛରୁ ପରଦା ଉଠାଇବା ପାଇଁ ଆଉ ତାଙ୍କ ପୁଅର ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତେବେ ଘଟଣାଟି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ କୋଠାର ନସଲାପୁର ଗାଁରେ ହୋଇଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ଧନଞ୍ଜୟର ମୃତ୍ୟୁ ପଛରୁ ଉଠୁଛି ପରଦା ଆଉ କେବେ ମୃତକଙ୍କ ପରିବାର ଲୋକଙ୍କୁ ମିଳୁଛି ନ୍ୟାୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, ଓଡ଼ିଆ।